ଅପେକ୍ଷା କରେଇଲୁ ତୁ ନାଗମଣି। ମୋର ସେଇ ବୋକା ଭାଇ ଭାବୁଛି କି ମୁଁ ତା ପାଇଁ ଏଠାକୁ ଆସିଛି। ସେ ଏହା ଜାଣିନି ଯେ ମୋହିନୀକୁ କେବଳ ଆଉ କେବଳ ଶକ୍ତିର ମୋହ ଅଛି, ଆଉ ତୋଠୁ ବେଶୀ ଶକ୍ତି ମତେ କୋଉଠୁ ମିଳିବ? ଆଜି ମୁଁ ତତେ ହାସଲ କରି ସେଇ ସବୁ ଶକ୍ତିର ଅଧିକାରିଣୀ ହେଇଯିବି, ଆଉ ତାପରେ ଅମର ହେଇଯିବି ମୁଁ। ନା ମତେ କେହି ମଣିଷ ନା କୌଣସି ପଶୁ କେବେ ହେଲେ ବି ମାରିପାରିବେ ନାହିଁ। ମୋର ଏ ବଢୁଥିବା ବୟସ, ଏ ବଢୁଥିବା ବୟସ ହିଁ ରହିଯିବ। ତାପରେ ମୁଁ ଯାହା ଚାହିଁବି ସବୁ କରିପାରିବି। ମତେ ଲାଗୁଛି ସେ ଶୁଭ ମୁହୂର୍ତ୍ତ ଆସିଯାଇଛି।
ଇଏ ଏତେ ଜୋରରେ ରଶ୍ମି ଗୁମ୍ଫା ଭିତରୁ କାହିଁକି ଆସୁଛି? ଭିତରେ ଚାଲିଛି କ'ଣ? ମତେ ଯାଇକି ଦେଖିବାକୁ ହିଁ ପଡ଼ିବ।
ହର ହର ମହାଦେବ! ଆପଣଙ୍କ କୃପାରୁ ନାଗଲୋକର ନାଗମଣି ନାଗଲୋକକୁ ମିଳିବାକୁ ଯାଉଛି। ଶିବାନୀ, ନାଗଲୋକକୁ ତୁମ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ବିଜୟ ତୁମର ହିଁ ହେବ। ହର ହର ମହାଦେବ! ହର ହର ମହାଦେବ! ହର ହର ମହାଦେବ!
ଏ ଆଲୋକ ତ ପୂର୍ବ ଦିଗରୁ ଆସୁଛି। ମତେ 3 ମିନିଟ ଭିତରେ ଶୀଘ୍ର ପହଞ୍ଚିବାକୁ ପଡ଼ିବ, ଆଉ ସବୁଠୁ ଆଗ ସେ ନାଗମଣିକୁ ହାସଲ କରିବାକୁ ପଡ଼ିବ। ରାଜ, ଏ କଣ? ନାଗମଣିର ଆଲୋକ କାରଣରୁ ରାଜଙ୍କ ସହିତ ଏମିତି ସବୁ ହଉଛି। ସେ ସମୟ ପୂର୍ବରୁ ଇଚ୍ଛାଧାରୀ ନାଗ ରୂପରେ ପରିଣତ ହେବାକୁ ବାଧ୍ୟ ହେଉଛନ୍ତି। ଏତେ କଷ୍ଟ ତ କେହି ବି ସହ୍ୟ କରିପାରିବେନି। ସବୁଠୁ ଆଗ ମତେ ରାଜକୁ ବଞ୍ଚେଇବାକୁ ପଡ଼ିବ। କିନ୍ତୁ ସେଠି ସେ ନାଗମଣି।
ଆଜି ହିଁ ଦୀପାବଳିର ସେଇ ମହାରାତ୍ରି, ଯେତେବେଳେ ମାତ୍ର 3 କ୍ଷଣ ପାଇଁ ଆକାଶ ନାଗମଣିର ଆଲୋକରେ ଚମକି ଉଠିବ। ଆଜି ନାଗଲୋକର ନାଗମଣିକୁ ଫେରେଇ ଆଣିବାର ତୁମ ପାଖରେ ସବୁଠୁ ଭଲ ଅବସର ଅଛି।
ରାଜ, ମୁଁ ମୋ ରାଜକୁ ଏମିତି ଅବସ୍ଥାରେ ଛାଡ଼ିକି ଯାଇପାରିବିନି। ଏ ସମୟରେ ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ ମୋ ପାଇଁ ମୋ ରାଜ।
ୟା ପୂର୍ବରୁ କେହି ଭିତରେ ମୋର ଖେଳ ଖରାପ କରିଦଉ, ତା ପୂର୍ବରୁ ମୋ ଶକ୍ତିର ପ୍ରୟୋଗ କରିବାକୁ ପଡ଼ିବ।
ଆଜି କୌଣସି ଭୂମିକମ୍ପ, କୌଣସି ଝଡ଼ ମତେ ନାଗମଣିକୁ ନେବାରୁ ଅଟକେଇ ପାରିବନି। ଯାହା ବି ହେଇଯାଉ, ଏ ନାଗମଣିକୁ ମୁଁ ହାସଲ କରିକି ରହିବି।
ଏହା ପୂର୍ବରୁ କି କେହି ଭିତରେ ମୋର ଖେଳ ଖରାପ କରିଦଉ, ମତେ ମୋର ଶକ୍ତିର ପ୍ରୟୋଗ କରିବାକୁ ପଡ଼ିବ।
ଏ ଭୂମିକମ୍ପ କେମିତି ଆସିଗଲା?
ନାଇଁ, ମୁଁ ମୋ ରାଜକୁ ଏଇ ଅବସ୍ଥାରେ ଛାଡ଼ିକି ଯାଇପାରିବିନି। ମତେ କ୍ଷମା କରିଦେବେ ଗୁରୁଦେବ, କିନ୍ତୁ ଏ ସମୟରେ ମୋ ପାଇଁ ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ ମୋ ପାଇଁ ରାଜ, ନାଗଲୋକର ନାଗାର୍ଜୁନ। ରାଜ, ରାଜ, ହେ ମହାଦେବ, ମୋ ନାଗାର୍ଜୁନକୁ ବଞ୍ଚେଇ ଦିଅ ମହାଦେବ। ମହାଦେବ, ମତେ ସାହାଯ୍ୟ କର ମହାଦେବ।
ଆଜି କୌଣସି ଭୂମିକମ୍ପ, କୌଣସି ଝଡ଼ ମତେ ନାଗମଣିକୁ ନବାରୁ ଅଟକେଇ ପାରିବନି। ସେ ଯାହା ବି ହେଇଯାଉ, ଏ ନାଗମଣିକୁ ମୁଁ ହାସଲ କରିକି ରହିବି। ନାଗମଣିର ଆଲୋକ ଚାଲିଗଲା। ଯାହା କିଛି ବି ହେଇଯାଉ, ଆଜି ମୁଁ ଏଠି ଅଛି, ନାଗମଣି ଏଠି ଅଛି, ତ ଏ ନାଗମଣି କେବଳ ହିଁ ମୋର, ମୋର।
ଇଏ ଦିଦି ଏହି ନାଗମଣି ପାଖରେ କ'ଣ କରୁଛନ୍ତି? ଆଉ ଇଏ ଏଠି ବେହୋସ କାହିଁ ପଡ଼ିଛନ୍ତି? କଥା କ'ଣ ଜାଣିବାକୁ ପଡ଼ିବ।
ଏସବୁ କ'ଣ ହେଉଥିଲା? ମତେ ଫିକା ଫିକା ଟିକେ ମନେ ଅଛି। ଏସବୁ ମୋର ସ୍ୱପ୍ନ ଥିଲା ନା ସତ ଥିଲା? ଏବେ ଯାହା ଘଟିଲା ସେସବୁ କ'ଣ ଥିଲା ମୋ ସାଙ୍ଗରେ? ମୋ ପ୍ରଶ୍ନ ଆହୁରି ବଢି ବଢି ଚାଲି ଯାଉଛି, କିନ୍ତୁ ସବୁଠୁ ଆଗରେ ଏ ଫୁଲର ଲେପକୁ ନନ୍ଦିନୀ ମ୍ୟାଡାମଙ୍କ ପାଖରେ ପହଞ୍ଚାଇବାକୁ ହବ।
ମତେ କ୍ଷମା କରିଦେବେ ମହାଦେବ, ମୁଁ ନାଗମଣି ପର୍ଯ୍ୟନ୍ତ ପହଞ୍ଚି ପାରିଲିନି। ଆଜି ମୋର ପ୍ରେମ ପାଇଁ ମୁଁ ମୋ କର୍ତ୍ତବ୍ୟର।